Good morning class, welcome back to my channel. ତ ଆମେ କ'ଣ କରୁଥିଲେ ନା କ୍ଲାସ୍ 10 ର ଫାର୍ଷ୍ଟ ଯେଉଁ ଅନୁଶୀଳନୀ ଅଛି, ଅନୁଶୀଳନୀ 1A ର ମ୍ୟାଥମେଟିକ୍ସ ଗୁଡ଼ିକ କରୁଥିଲେ। ତ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଆମେ କରିଛେ। ତ ଯେଉଁ 1 ନମ୍ବରରୁ 5 ନମ୍ବର ଯାଏ ମୁଁ କରିଛି, ତାର ଲିଙ୍କ ଯେଉଁ ଅଛି, ଏଠି ଗୋଟେ I link ଆସିବ, ସେଇଠି କ୍ଲିକ୍ କଲେ ତମେ ତା ପ୍ଲେଲିଷ୍ଟକୁ ଯାଇପାରିବ। ଆଉ ସେଠି ସବୁ ଯେତିକି ବି ମୁଁ ସଲ୍ଭ କରିଛି 1 ନମ୍ବରରୁ 5 ନମ୍ବର ଯାଏ, ତାର ଭିଡ଼ିଓ ଅଛି। ଦୁଇଟି ପାର୍ଟରେ ଅଛି, ଗୋଟେରେ ଅଛି 1 ନମ୍ବରରୁ 3 ନମ୍ବର, ତାପରେ ଅଛି 4 ନମ୍ବରରୁ 5 ନମ୍ବର। ତୁମେ ତାକୁ ଦେଖିପାରିବ। ଆଉ ସେଠି ଏ ଯେଉଁ ସରଳ ସହସମୀକରଣ ଯେଉଁ ବିଷୟ ଅଛି, ତା ବିଷୟରେ ବି ମଧ୍ୟ ଡେସ୍କ୍ରିପସନ୍ କରିଛି, ତମେ ସେଗୁଡ଼ାକୁ ଜାଣିପାରିବ। ତା ବାଦ ଯେଉଁ ଡେସ୍କ୍ରିପସନ୍ରେ ଯାଇକି ତମେ ସେଇ ଲିଙ୍କରେ କ୍ଲିକ୍ କଲେ ମୁଁ ଗୋଟେ ଲିଙ୍କ ଦେଇଦେବି, ଯେଉଁଠି ତମେ 1 ନମ୍ବରରୁ 3 ନମ୍ବର, 4 ନମ୍ବର, 5 ନମ୍ବର, ତା ବ୍ୟତୀତ ଏଇ ଅନୁଶୀଳନୀ 1 ଏଠି ସରଳ ସହସମୀକରଣ ଯେଉଁ ବିଷୟ ଅଛି, ସେଇ ବିଷୟ ବିଷୟରେ ଯେଉଁ ମୁଁ ଡେସ୍କ୍ରାଇବ୍ କରିଛି, ମୁଁ ବୁଝେଇଛି, ସେଟାକୁ ବି ମାନେ ଦେଖିପାରିବ। ତ ଚାଲ ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା। ଆଜି 6 ନମ୍ବର ପାଖରୁ ଷ୍ଟାର୍ଟ କରିବା। 6 ନମ୍ବରଟି କରିବା। 6 ନମ୍ବର ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2, 2x minus 2y equal to 2, 4x minus 4y minus 8 equal to 0, 4y minus 8 equal to 0। ଦୁଇଟା ଇକ୍ୱେସନ୍ ଦେଇଛି, କହୁଛି ଏଇ ଇକ୍ୱେସନ୍ ଦ୍ୱୟିତ ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ ଆମେ ଏବେ ଲେଖଚିତ୍ର ଅଙ୍କନ କରିବା। ତ ଲେଖଚିତ୍ର ଅଙ୍କନ ଟିକେ ମୁଁ ଲେଖଚିତ୍ର ବିଷୟରେ କହିବି। ତୁମେ ଯେତେବେଳେ ଲେଖଚିତ୍ର ବା ଗ୍ରାଫ କିଣିବ ବହି, ସେଟାର କେମିତି ଥିବ ନା ଏମିତି କିଛି ଟିକେ ମୋଟା ଲାଇନ୍ ଥିବ, ଠିକ ଅଛି, ତା ଭିତରେ ଏମିତି ମୋଟା ମୋଟା ଲାଇନ୍ ଥିବ, ଆଉ ତା ଭିତରେ ବହୁତ ପତଳା ପତଳା ଲାଇନ୍ ଥିବ, ଠିକ ଅଛି। ମୋଟା ମୋଟା ପାଖାପାଖି 20ରୁ 25ଟା ପାଖାପାଖି ମୋଟା ଲାଇନ୍ ଥିବ, ତା ଭିତରେ ଛୋଟା ଛୋଟା ଲାଇନ୍ 10ଟା 10ଟା କରିକି ଥିବ। ତ ସେଇଟା ଡେସିମାଲ ପଏଣ୍ଟକୁ ବୁଝାଏ। ଯଦି ଏଇ ପଏଣ୍ଟଟା ଏଟା ମୁଁ ଯଦି ନେବି, ଏଟା ମନେକର ଦୁଇଟା ମୋଟା ଲାଇନ୍, ଏଠି ମନେକର ମଝିର ମୁଁ ଗୋଟେ କ୍ରସ୍ ଟାଣିଲି, ଏଠି ଦୁଇଟା ମୋଟା ଲାଇନ୍ ଅଛି, ଏମିତି ଥିବ। ଗ୍ରାଫରେ କେମିତି ଥାଏ, ଏମିତି ଗ୍ରାଫ ଥିବ, ସବୁଠୁ ମୋଟା ଏମିତି ଚାରିଟା ଲାଇନ୍ ଥିବ, ତାପରେ ତାଠୁ ପତଳା ପତଳା କରିକି ଏମିତି ଲାଇନ୍ ଥିବ, ତାଠୁ ବି ଆହୁରି ପତଳା ପତଳା ଲାଇନ୍ କରି ପୁରା ଛୋଟା ଛୋଟା ପତଳା ପତଳା ଲାଇନ୍ କରି ତା ଭିତରେ ଥିବ। ତ ଏଇ ଯୋଉ ଗୋଟେ ଗୋଟେ ଏଇ ପୁରାଟା ଚାରିଟା କ୍ୱାଡ୍ରେଣ୍ଟରେ ବିଭକ୍ତ ହେଇଛି, ଠିକ ଅଛି। ଯଦି କରିବି ଏମିତି ଚାରିଟା କ୍ୱାଡ୍ରେଣ୍ଟରେ ବିଭକ୍ତ ହେଇଛି, ତା ଭିତରେ ଯୋଉ ଗୋଟେ ଗୋଟେ ରହିଛି ସେୟା 1 1 ଭ୍ୟାଲୁ, ଠିକ ଅଛି। ତା ଭିତରେ ଯୋଉ ରହିଛି ଗୋଟେ 0.01, ତାହେଲେ ଇଏ ପୁରାରେ 1, ଏ ଯୋଉ ଏଇ ଲାଇନ୍ ଗୁଡାକୁ ଛାଡ଼ିଦେଲେ ଏମିତି ଦୁଇଟା ଲାଇନ୍ ଥିବ, ତାକୁ ଛାଡ଼ିଦେଲେ ଯେଟା ମଝି ମଝିଆ ମୋଟିକିଆ ହେଇଥିବ, ବେଶିକା ଲାଇନ୍ ଥିବ, ପାଖାପାଖି ଏପଟରେ 20ଟା ପାଖାପାଖି ଲାଇନ୍ ଥିବ, ଏପଟେ ପାଖାପାଖି 15 17ଟା ଲାଇନ୍ ଥିବ। ତ ସେଇ ଲାଇନ୍ର ଯୋଉ ସେଇ ଗୋଟେ ଗୋଟେ ମିଡ଼ିୟମ୍ ସାଇଜ୍ ଲାଇନ୍ ଯୋଉ ଗୋଟେ ଗୋଟେ 0.1, ଠିକ ଅଛି। ଆଉ ଛୋଟିଆ ଛୋଟିଆ ଯୋଉ ଅଛି ସେଟା 0.01। ତ ଆମେ ସେଇ ହିସାବରେ ଦେଖିବା। ତ ମୁଁ ଆଉ କେବେ ଗୋଟେ ଗ୍ରାଫ ଆଣି ଡିଟେଲରେ ଗ୍ରାଫ ବିଷୟରେ ଗୋଟେ ଭିଡ଼ିଓ କରିଦେବି, ଯେଉଁଥିରେ ମୁଁ ଡିଟେଲରେ ଗ୍ରାଫ ବିଷୟରେ ବୁଝେଇବି। ତ ଏବେ ଆମେ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା। ଯଦି 2x minus 2y equal to 2, ତ ଏଠି ମୁଁ ଗୋଟେ ଗ୍ରାଫ ଟାଣି ଦେଇଛି। ଯଦି ଗ୍ରାଫର ବୁକ୍ ନେବ, ଏମିତି ଦେଖିବ ଦୁଇଟା ମଝିର ଏମିତି ଗୋଟେ ଗୋଟେ ଲାଇନ୍ ଥିବ, ତାପରେ ଏଇ ଟିକେ ଟିକେ ଡିଷ୍ଟାନ୍ସରେ ଟିକେ ଚଉଡ଼ା ଚଉଡ଼ା ଲାଇନ୍ ପାଖାପାଖି 15 20ଟା ଥିବ, ଏପଟେ 20 25ଟା ଭଳି ଥିବ, ଆଉ ତା ମଝିରେ ବହୁତ ଛୋଟ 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 ଲାଇନ୍ ଥିବ। ତ ମୁଁ ମେନଲି ଏବେ ସେଇ ମୋଟା ଲାଇନ୍କୁ ଗୋଟେ ୟୁନିଟ୍ ହିସାବରେ ଧରିଛି। ତାହେଲେ ଏଇଟା ହେଉଛି ମୋ ପାଇଁ ଏକ୍ସ ଏକ୍ସିସ୍ରେ ଗୋଟେ ବଡ଼ ଘର 1 ୟୁନିଟ୍, ଆଉ ୱାଇ ଏକ୍ସିସ୍ରେ ବି ଗୋଟେ ବଡ଼ ଘର 1 ୟୁନିଟ୍। ତୁମେ ସେ ବଡ଼ ଘରଟା ଦେଖିବ, ତାହେଲେ ତାର ଚଉଡ଼ାଟା ଠିକ୍ ଥିବ, 1 ସେଣ୍ଟିମିଟରରେ 1 ସେଣ୍ଟିମିଟର ଥିବ, ଆଉ ତା ମଧ୍ୟରେ 1 ମିଲିମିଟର 1 ମିଲିମିଟର କରିକି ପୁରା ଛୋଟ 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 ଏମିତି ପାଖାପାଖି 10ଟା ଥିବ, ପାଖାପାଖି 10ଟା ନା ଏକ୍ଜାକ୍ଟଲି 10ଟା ଥିବ। ତ ସେ ହେଉଛି ଗୋଟେ ଗୋଟେ 1 1 ମିଲିମିଟର। ତ ମୁଁ ଯେତେବେଳେ ନେଲି ଗୋଟେ ବଡ଼ ଘର ମାନେ ଗୋଟେ ସେଣ୍ଟିମିଟର, 1 1 ସେଣ୍ଟିମିଟର, ଠିକ ଅଛି। ତ ଏବେ ଆମେ ଇକ୍ୱେସନକୁ ଆସିବା। ପ୍ରଥମ ଇକ୍ୱେସନ କ'ଣ କହିଛି? 2x minus 2y equal to 2, ତାହେଲେ y equal to କେତେ ହେବ? 2 minus 2x by minus 2, ତାହେଲେ ହେବ y equal to ହେଇଯିବ minus 1 plus x, ତାହେଲେ y equal to ହେବ x minus 1, ଠିକ ଅଛି। ଏବେ ଆମେ ଆର xy table ଅଙ୍କନ କରିବା। ଏବେ x equal to ମୁଁ ଯଦି ନେବି 1, ସରି, ଯଦି x equal to ନେବି 1, y equal to ହେବ 0, ଠିକ ଅଛି। ମୁଁ ଏବେ ଯଦି ମନେକର ନେଲି x equal to minus 1, y equal to ହେବ minus 2, ମୋ ପାଖରେ ଦୁଇଟା ପଏଣ୍ଟ ମିଳିଗଲା। ଆ ପାଇଁ ମୁଁ ଏବେ ଦେଖିବି କ'ଣ କରିବି। ଏଇଟା 4x minus 4y minus 8 equal to 0।
ଯଦି 4 3 ଆଡ଼ ସବୁଆଡ଼େ ଡିଭାଇଡ୍ କରିଦେବି, ତାହେଲେ କ'ଣ ରହିବ? X minus y minus 2 equal to 0। ଠିକ ଅଛି। ତାହେଲେ y equal to କେତେ ହେବ? X minus 2। ତାହେଲେ ମୁଁ ଯଦି ଏଠି x y ର ଟେବୁଲ ନେବି, x ଯଦି ମୁଁ ନେବି 2, y ହେବ 0। ଏବେ ମନେକର ନେବି x equal to minus 1, ତ y କେତେ ହେବ? ମାଇନସ୍ 3। ତାହେଲେ ଇଏ ମୋର ଇକ୍ୱେସନ୍ 1, ଇକ୍ୱେସନ୍ 2। ଠିକ ଅଛି। ତ ଦୁଇଟା ଇଏ ଇକ୍ୱେସନ୍ 1 ର ଟେବୁଲ, ଇକ୍ୱେସନ୍ 2 ର ଟେବୁଲ। ମୁଁ ଦୁଇଟା ଲାଇନ୍କୁ ଏବେ ଡ୍ର କରିବି। ପ୍ରଥମଟି କ'ଣ ଅଛି? 1 0, x Axis ରେ 1, y Axis ରେ 0, ମାନେ ଏ ପଏଣ୍ଟ। ନେକ୍ସଟ ଅଛି -1 -2, -1 -2 ପଏଣ୍ଟ। ତାହେଲେ ଇଏ ହବ ଏଭଳିଆ ଭାବରେ। ଠିକ ଅଛି। ଏବେ ମୁଁ କ'ଣ ନେବି? ଦ୍ୱିତୀୟ ଲାଇନଟି ଡ୍ର କରିବି ଏକ୍ସ ୱାଇ ରେ। କ'ଣ ଅଛି? 2 0, 2 0 ହେଲେ କୋଉ ପଏଣ୍ଟଟି ହବ? ତାପରେ ଅଛି 0 ଆଣ୍ଡ ପ୍ରଥମେ ଥିଲା -1 -2, ଏବେ କ'ଣ ଅଛି? 0 and -3, 0 and -3। ଠିକ ଅଛି। ଏଇ ଲାଇନଟି ଏମିତି ହେଇଯିବ, ପାରାଲାଲ ହେଇକି ଯିବ। ମୁଁ ଯଦି ଏଟାକୁ ପ୍ରପରଲି ଗ୍ରାଫରେ ଅଙ୍କନ କରିବି, ମୁଁ ଦେଖିବି ଯେ ଦୁଇଟା ଲାଇନ ପରସ୍ପରକୁ ପାରାଲାଲ ହେଇକି ଯାଉଛି। ଆଉ ଦୁଇଟା ଲାଇନ ଯଦି ମୁଁ ଏକ୍ସ ୱାଇ ଆର ସେମ୍ ସେମ୍ କରିଦେବି, କେତେ ଅଛି ଆର? ଇଏ ଅଛି ଇକ୍ୱେସନ ଅଛି, ଇଏ ଏକ୍ସ ୱାଇ ସେମ୍ କଲେ କ'ଣ ହବ? ଇଏ ହବ x minus y minus 1 equal to 0, ଇଏ ହବ x minus y minus 2 equal to 0। ଠିକ ଅଛି। ଯଦି ଏଠି 2 ହରଣ କରିଦେବେ, ଏଠି ହେବ x minus y, ଏପଟେ ଆସିବ minus 1 equal to 0, ଏଠି 4 ହରଣ କରିଦେଲେ x minus y minus 2 equal to 0। ତାହେଲେ ଆ ଦୁଇଟା ଭିତରେ ଡିଫରେନ୍ସ କେତେ ଆସୁଛି? 1। ତ ଏଇ ଦୁଇଟା ଭିତରେ ପାରାଲାଲି ଡିଫରେନ୍ସ ଆସିବ 1। ଆଉ ଏଇଠି ଗ୍ରାଫ ଯଦି ମୁଁ ପ୍ରପରଲି ଗ୍ରାଫ ପେପରରେ ଅଙ୍କନ କରିବି, ଆ ଡିଷ୍ଟାନ୍ସ ବି ମୋତେ 1 ମିଳିବ। ତ ଏଇ ଦୁଇଟି ଲାଇନ୍। ଆଉ ଯଦି ମୁଁ ଏବେ ଫର୍ମୁଲାରେ ଦେଖିବି, ଫର୍ମୁଲା କ'ଣ କହୁଛି? A1 by a2 b1 by b2 is not equal to ଯଦି c1 by c2 ହୁଏ, ତାହେଲେ ଏ ସମାଧାନ ହେଇପାରିବ ନାହିଁ। ତାହେଲେ a1 କେତେ ଅଛି? 2, a2 4 equal to minus 2 minus 4 not equal to, ଏପଟକୁ ଆସିଯିବ minus 2 minus 8। ତାହେଲେ ଇଏ ହେବ 1 by 2 equal to minus minus cancel, 2 by 4 ହେବ 1 by 2, 2 by 8 ହେବ 1 by 4। ତାହେଲେ ଆମେ ଜାଣିଛେ ଯେତେବେଳେ ଏଇ କଣ୍ଡିସନ ସାଟିସ୍ଫାଇ କରିବ a1 by a2 equal to b1 by b2 but not c1 by c2, ତାହେଲେ ସେ କ'ଣ ହବ? ଦୁଇଟି ଲାଇନ୍ ପରସ୍ପରକୁ ଛେଦ କରିବ ନାହିଁ, ଆଉ ସେ କ'ଣ ହବ ନା ପାରାଲାଲ ହବ। ଯଦି ମୁଁ x y, ଯେହେତୁ a1 by a2 equal to b1 by b2 ଅଛି, ତାହେଲେ x y same ହେଇପାରିବ। X y ର କୋଫିସିଏଣ୍ଟ ସେମ୍ ହେଇଗଲା, x y ର କୋଫିସିଏଣ୍ଟ ହେଇଗଲା। ଯୋଉ c1 ଆଉ c2 ଯୋଉ ଭ୍ୟାଲୁ ରହିଲା, ଏଠି c1 କେତେ? -2, c2 -8, sorry, c1 ହେଲା -1, c2 ହଉଛି -2। -1 ଆଉ -2 ଭିତରେ ଡିଫରେନ୍ସ କେତେ? -2 minus of -1 କେତେ ହେବ? -1 -1 ର ମୋଡ ଡିଷ୍ଟାନ୍ସ ସବୁବେଳେ ପଜିଟିଭରେ ଆସିବ, ତାହେଲେ କେତେ ଆସିବ? 1। ତାହେଲେ ଏଇ ଦୁଇଟା ଭିତରେ ଯୋଉ ପାରାଲାଲ ଲାଇନ୍ ରହିବ, ତା ଭିତରେ ଡିଷ୍ଟାନ୍ସ ହବ 1, ଆଉ ଏ ଦୁଇଟା ପାରାଲାଲ ରହିବ, ପରସ୍ପରକୁ ଛେଦ କରିବେ ନାହିଁ। ତ 1 ନମ୍ବର ଭଳିଆ 2 ନମ୍ବରଟି ବି ସେମ୍ ଟାଇପ୍ର ଆମେ କରିବା, କିନ୍ତୁ ଆମେ ଏଠି ଜାଣିପାରିବା ଯେ ଯେହେତୁ ଆମ ଇକ୍ୱେସନ୍ ଖାଲି ଟିକେ କହିଦେଉଛି, ହିଣ୍ଟ ଦେଉଛି, ଯେହେତୁ ଆମ ଇକ୍ୱେସନ୍ କ'ଣ ଅଛି? 2x minus 3y minus 1 equal to 0। ମୁଁ ଏଠି ଅଛି 2x minus 3 equal to 1, ମୁଁ 1କୁ ଲେଫ୍ଟ ସାଇଡ଼କୁ ନେଇ ଆସିଛି। ତାପରେ ଇକ୍ୱେସନ୍ ଅଛି 3x minus 4y equal to 1 minus 1 equal to 0। ଇଏ ଅଛି। ଆମେ ଫର୍ମୁଲା କ'ଣ ଜାଣିଛେ? A1 by a2 is not equal to b1 by b2 ହେଲେ କ'ଣ ହବ? ଆର ଗୋଟେ ସିଙ୍ଗଲ ସଲ୍ୟୁସନ୍ ବାହାରିବ। ତାମାନେ ଦୁଇଟି ଯୋଉ ରେଖା, ଦୁଇଟି ସରଳ ରେଖା ହବ, ସେଟା ଗୋଟେ ବିନ୍ଦୁରେ ଛେଦ କରିବେ। ଏଠି ମୁଁ ଯଦି ଦେଖିବି 2 by 3 is not equal to minus 3 by minus 4, ତାହେଲେ 2 by 3 is not equal to 3 by 4। ତାହେଲେ ଏଇ କଣ୍ଡିସନ ସାଟିସ୍ଫାଇ କରୁଛି, a1 by a2 is not equal to b1 by b2। ତାହେଲେ ଆମର ଯୋଉ ଗ୍ରାଫ ଆସିବ, ସେ ଗ୍ରାଫରେ କ'ଣ ହବ ନା ଗୋଟେ ବିନ୍ଦୁରେ ଛେଦ କରିବି। ମୁଁ ଯଦି ଗୋଟେ ସାଙ୍ଗେ ସାଙ୍ଗେ ବାହାର କରିଦେବି, ତାହେଲେ ପ୍ରଥମ ଇକ୍ୱେସନଟି ହବ y equal to 1 minus 2x by minus 3। ଠିକ ଅଛି। ତାହେଲେ ମୁଁ ଏଠି x y ଯଦି ବାହାର କରିବି, ଯଦି ମୁଁ ନେବି x equal to 0, y କେତେ ଆସିବ? -1 by 3। ଆଉ ମୁଁ ଯଦି ଏଠି ନେବି x equal to ମନେକର 3, 3 ନେଲେ କେତେ ହବ?
X equal to 1 1 ନେଲେ କେତେ ହେବ? 1 minus 2 minus 1 minus 1 minus 1 by minus 1 by 3, right? X equal to 1 ନେଲେ ଇଏ ହେବ 2, 1 minus 2 is minus 1, minus 1 by minus 3 is 1 by 3। ଗୋଟେ ଇକ୍ୱେସନ ଟି ଆସିଲା। ଆଉ ଗୋଟେ ଇକ୍ୱେସନ କ'ଣ ହବ? Y equal to 1 minus 3x by minus 4। ତାହେଲେ ମୁଁ ଏଠି ଯଦି x y ଅଙ୍କନ କରିବି, x ଯଦି ମୁଁ 0 ନେବି, y କେତେ ଆସିବ? Minus 1 by 4। X ଯଦି ମୁଁ 1 ନେବି, 1 ନେଲେ କ'ଣ ହବ? 3 into 1 is 3, 1 minus 3 ହେବ minus 2, minus 2 by minus 4, 1 by 2। ତାହେଲେ ମୁଁ ଏଠି ଯଦି ଗ୍ରାଫ ଟାଣିବି, ଠିକ ଅଛି, ପ୍ରଥମ ପଏଣ୍ଟ ନେବି 0 minus 1 by 3, 0 minus 1 by 3 କ'ଣ ହବ? ତିନିଟି ପଏଣ୍ଟ, ତିନି ଭାଗରୁ ଭାଗେ, ମାନେ ପାଖାପାଖି ତିନିଟା ପଏଣ୍ଟ ଏଠି ଆସିବ। ଆଉ ଗୋଟେ ଆସିବ 1 1 by 3 ହେଲା, 1 1 by 3, ତିନି ଭାଗରୁ ଭାଗ ମାନେ ପାଖାପାଖି 1 by 3 ହେଲେ କେତେ ହବ? 0.33, 0.33, ମାନେ ଏଠି ଯୋଉ 10ଟି ଛୋଟିଆ ଛୋଟିଆ ଲାଇନ୍ ଅଛି ତାର ତିନିଟା ଲାଇନ୍। ମୁଁ ଏଠି ଦୁଇଟା ଲାଇନ୍ ନେବି, ଏଠି ଗୋଟେ ଲାଇନ୍ ଗଲା, ଆଉ ଗୋଟେ ଲାଇନ୍ କେତେ ହବ? 0 minus 1 by 4, 0 minus 1 by 4, ପାଖାପାଖି ତା ଜଷ୍ଟ ତଳେ ଆଉ ଗୋଟେ ଅଛି 1 1 by 2, 1 1 by 2, ମାନେ ଏଠି ଏମିତି ଆସିବ ଦୁଇଟା ଲାଇନ୍। ଠିକ ଅଛି, ଏଇ ପଏଣ୍ଟ ଯୋଉ ଯେଠି ଛେଦ କରିବ, ଗୋଟେ ପଏଣ୍ଟରେ ଛେଦ କରିବ, ତାହେଲେ ଆମେ ଜାଣିପାରିବା ଯେ ଆର କ'ଣ ହଉଛି ଯେ ଗୋଟେ ମାତ୍ର ବାହାରି ପାରିବ, ଆର ଭ୍ୟାଲୁ ଗୋଟେ ମାତ୍ର ଭ୍ୟାଲୁ ହିଁ ବାହାରି ପାରିବ। ଠିକ ଅଛି, ତ 6 ନମ୍ବର ତିନିଟି କ'ଣ ଦେଇଛି? କହିଛି ଲେଖଚିତ୍ର ସାହାଯ୍ୟ ଦର୍ଶାଅ 9x plus 3y plus 12 equal to 0, ଅନ୍ୟଟି 18x plus 6y plus 24 equal to 0। ଠିକ ଅଛି, କହିଛି ଏଇ ଦୁଇଟି ସଙ୍ଗତ ଆଉ ନିର୍ଭରଶୀଳ। ନିର୍ଭରଶୀଳ ମାନେ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ଯିବ। ମୁଁ ଯଦି ଏବେ ଫର୍ମୁଲା ହିସାବରେ ଦେଖିବି, ମୋର କ'ଣ କହୁଛି a1 by a2 equal to b1 by b2 equal to c1 by c2 ଯଦି ହୁଏ, ତାହେଲେ ଏଇ ଦୁଇଟା ରେଖା କ'ଣ ହବ? ପରସ୍ପର ସହିତ ମାନେ ସେମ୍ ରେଖା ବୋଲି ଆମେ ଜାଣିବା, ଆଉ ଦୁଇଟି ରେଖା ଗୋଟେ ଉପରେ ଆଉ ଗୋଟେ ରେଖା ବୋଲି ଯିବ। ତ ମୁଁ ଲେଖିବି 9 by 18 equal to 3 by 6 equal to 12 by 24। A cancel ହେଇଗଲେ ହବ 1 by 2, 1 by 2, 1 by 2। ମାନେ ଏଇ ଦୁଇଟି ଯେଉଁ ରେଖା ଅଛି ଇଏ ପୁରା ସମାନ। ତ ଏବେ ଆମେ ଦେଖିବା ଯେ ପୁରା ଦୁଇଟା ଯାକ ରେଖା ପୁରା ସମାନ କି ନୁହେଁ। ଠିକ ଅଛି, ତ ଏବେ ଆମେ ପ୍ରଥମର y value ବାହାର କରିବା। Y equal to କେତେ ଆସିବ? 12 minus 12 minus 9x by 3। ତାହେଲେ ଇଏ କେତେ ହେବ? Total minus 4 minus 3x, y equal to minus 4 minus 3x। ଠିକ ଅଛି, ନେକ୍ସଟ y equal to କେତେ ଆସିବ? Minus 24 minus 18x divided by 6, ତାହେଲେ ଯୋଉ minus 4 minus 3x। ଆମେ ଏଇଠୁ ହିଁ ଜାଣିପାରିବା ଯେ ଦୁଇଟା ଯାକ ଇକ୍ୱେସନ ପୁରା ସେମ୍ ବୋଲି। Y equal to minus 4 minus 3x, y equal to minus 4 minus 3x ପୁରା ସେମ୍। ଆମେ ଯଦି ଦୁଇଟା ଇକ୍ୱେସନ ପାଇଁ କିଛି ବି ଭ୍ୟାଲୁ ନେବା, ଯଦି ପ୍ରଥମ ଇକ୍ୱେସନ x y table draw କରିବି, ପ୍ରଥମ ଇକ୍ୱେସନ ପାଇଁ କ'ଣ ହେବ? ଯଦି x ର ଭ୍ୟାଲୁ ନେବି 0, y ର ଭ୍ୟାଲୁ ହେବ minus 4, x ର ଭ୍ୟାଲୁ ଯଦି ନେବି ମୁଁ minus 1, y ର ଭ୍ୟାଲୁ ହେବ minus 1, ରାଇଟ୍? ନେକ୍ସଟ ଟେବୁଲଟି କ'ଣ ହେବ? X by y same, 0 minus 4 ଲଉଥିଲେ ଆଉ କିଛି ବି ନେଇପାରିବି। ମନେକର ଏବେ ନେବି 2 minus 2, minus 2 ନେଲେ କ'ଣ ହେଇଯିବ? Y ହେଇଯିବ plus 2, right? Minus 2 6 minus, ହଁ, ଏବେ ଆଉ ଯଦି ମୁଁ ନେବି ଏଠି 1, ତ ଇଏ ହେଇଯିବ minus 7। ଯଦି ଏବେ ଗ୍ରାଫ ଅଙ୍କନ କରିବି, ଗୋଟେ ଆସୁଛି 2 3 4 1 2 3 4 4, ତାହେଲେ ଗ୍ରାଫରେ କ'ଣ ଆସୁଛି? 0 minus 4, ପ୍ରଥମଟି 0 minus 4, ଠିକ, ତାପରେ ଆସିବ minus 1 minus 1 minus 1 minus 1, ତାହେଲେ ଏଇ ପଏଣ୍ଟ ଏଠି ହବ। ତାପରେ ଆସିବ minus 2 minus 2, ହେଲେ କି minus 2 minus 2 minus 2 minus 2। ଏଠି ଯଦି ଆମେ ପ୍ରପରଲି ଯଦି ଅଙ୍କନ କରିବି, ପ୍ରଥମଟି କ'ଣ ଆସିଥିଲା ଏଠି? Minus 1 minus 1 minus 1 minus 1 ହେଲେ ଏଠି ଆସୁଛି ଏଇଠି ପାଖାପାଖି ଏଇଠି ଉପରେ ହିଁ ଆସିବ। ଆଉ ଇଏ ଅଛି, ମୁଁ ଯଦି minus 2 ନେବି, minus 3 1 minus 6 minus 4 plus 6 is 2, minus sorry minus 2 minus 2 2, ଏଇ ପଏଣ୍ଟଟି ହେବ ସବୁ। ଓକେ, minus 1 minus 1 ଏଇ ପଏଣ୍ଟ ହେବ, minus 2 minus 2 ଏଠି ହେବ, 1 minus 7, ତାହେଲେ ହେବ 1 -7, 4 ଅଛି, 5, 6, 7। ଏଠି ସେମ୍ ରେଖା। ତାହେଲେ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ। ଏବେ 4 ନମ୍ବରକୁ ଯିବା। ଠିକ ଅଛି, ପ୍ରଥମ ଇକ୍ୱେସନ ଅଛି 2x minus y equal to 1। ଆମେ କ'ଣ ଲେଖିପାରିବା? -1 equal to 0। ତାପରେ x plus 2y minus 8 equal to 0। ଠିକ ଅଛି, ତାହେଲେ କ'ଣ ହବ? Y equal to ହବ 1 minus 2x, y equal to 2x minus 1, sorry, 2x minus 1। ଏଠି y equal to କେତେ ଆସିବ? 8 minus x by 2। ଠିକ ଅଛି, ତ ଏବେ କହିଛି y ଛେଦାଂଶ ବାହାର କରିବା ପାଇଁ ନା, ମୁଁ ଏବେ x y ନେବି ଟେବୁଲ। X ଯଦି ମୁଁ ନେବି 0, y ହେବ -1। X ଯଦି ନେବି ମୁଁ 1, y ହେବ 1। ଏଠି ମୁଁ ସେମିତି x y ନେଲେ, x କୁ ଯଦି ମୁଁ ନେବି, ମନେକର x ନେବି ମୁଁ 2, ତ y କେତେ ଆସିବ? 3। ଯଦି ମୁଁ x ନେବି 3, ମୁଁ x ମନେକର 4 ନେଇଯିବି, 4 by 2 is 2। ଠିକ ଅଛି, ତାପରେ ମୁଁ ଗ୍ରାଫ ଅଙ୍କନ କରିବି 2 3 4 1 2 3 4। ଠିକ ଅଛି, ପ୍ରଥମଟି ଅଛି କେତେ? 0 -1, 0 -1, ତାହେଲେ ଏଇ ପଏଣ୍ଟଟି ହେବ। ତାପରେ ଅଛି 1 1, ଏ ଗୋଟେ ରେଖା ଆସିଲା। ଠିକ ଅଛି, ନେକ୍ସଟ ପଏଣ୍ଟଟି କ'ଣ ଅଛି? 2 3 2 3। ଠିକ ଅଛି, ନେକ୍ସଟ ପଏଣ୍ଟଟି 4 2 4 ଆଉ ଠିକ ଅଛି। ତ ଏଇ ଯୋଉ ପଏଣ୍ଟଟି ଆସିଲା ଆର ଆମେ y ଛେଦାଂଶ କେତେ ଆଉ ଆର ଏଇ ଯୋଉଟି ଆସିଲା ଆର y ଛେଦାଂଶ କେତେ ବାହାର କରିବା। ମୁଁ ଯଦି ଏଠି ବାହାର କରିବି y ଛେଦାଂଶ ମାନେ କ'ଣ, ଯେତେବେଳେ x ର ଭ୍ୟାଲୁ 0 ହବ ସେତେବେଳେ y ର ଭ୍ୟାଲୁ କେତେ। ଏଠି ସେମିତି ଯେତେବେଳେ x ର ଭ୍ୟାଲୁ 0 ହବ y ର ଭ୍ୟାଲୁ କେତେ। ମୁଁ ଯଦି ଏଠି x ର ଭ୍ୟାଲୁ 0 ନେବି, ଆମେ ଯଦି ଏଠି ଦେଖିବା x ର ଭ୍ୟାଲୁ ମୁଁ ଏଠି 0 ନେବି ତାହେଲେ y ର ଭ୍ୟାଲୁ କେତେ ଆସୁଛି? 8 minus 0 by 2 equal to 4 ପାଖାପାଖି। ଆମେ ଯଦି ଠିକ୍ ସେ ଡ୍ର କରିବା ଗ୍ରାଫଟି ପାଖାପାଖି 4 ଦେଇ ଯାଉଛି, 4 ରେ ହିଁ ଯିବ। ଠିକ ଅଛି, ଏଠି ଯଦି x ର ଭ୍ୟାଲୁ ମୁଁ 0 ନେଲି y ର ଭ୍ୟାଲୁ କେତେ ଆସୁଛି? -1। ତାହେଲେ ପ୍ରଥମ ଲାଇନ ପାଇଁ ଇଏ ହେଉଛି y ଛେଦାଂଶ ଇକ୍ୱେସନ 1, ଆଉ ଇକ୍ୱେସନ 2 ପାଇଁ ଇଏ ହେଉଛି y ଛେଦାଂଶ +4। ଠିକ ଅଛି, ତ ମୁଁ ଯଦି ଏଠି ଗ୍ରାଫ ସବୁବେଳେ ଗ୍ରାଫ ଟାଣିବି, ଆଉ ସବୁବେଳେ ମନେ ରଖିବେ ଏଇ ଯୋଉ ବଡ଼ ବଡ଼ ପଏଣ୍ଟଟା ନେଉଛି ଏଗୁଡ଼ା ଯୋଉ ଗ୍ରାଫର ପାଖାପାଖି 15-17ଟା ଯୋଉ ଲାଇନ୍ ଥାଏ, ମିଡ଼ିୟମ ସାଇଜ ମୋଟା ଲାଇନ୍, ତିନି ପ୍ରକାର ଲାଇନ୍ ଥାଏ। ଏମିତି ମଝିର ଗୋଟେ ଯାଇଥିବ ସବୁଠୁ ମୋଟା, ଠିକ ଅଛି, ତାପରେ ତାକୁ ଏ କରି କରି 1 1 ସେଣ୍ଟିମିଟରରେ ଯାଇଥିବ ଟିକେ ପତଳା, ତାପରେ ପୁରା ପତଳା ପତଳା କରିକି 0.1 ମିଲିମିଟରରେ 0.1 ସେଣ୍ଟିମିଟରରେ ଯାଇଥିବ ପୁରା ପତଳା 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 ଲାଇନ୍ କରିକି। ଠିକ ଅଛି, ତ ମୁଁ ସବୁବେଳେ ଯୋଉ 1 2 3 4 ଲେଖୁଛି ମୁଁ ସେଇ 1 ସେଣ୍ଟିମିଟର ଲାଇନକୁ ଫଲୋ କରୁଛି। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା, 7 ନମ୍ବରକୁ ଯିବା। ବହୁତ ଇଜି, କିଛି ବି ନାହିଁ, ଆମକୁ ଖାଲି ତିନିଟା ଫର୍ମୁଲା ସବୁବେଳେ ମନେ ରଖିବାକୁ ପଡ଼ିବ। ଯଦି a1 by a2 equal to b1 by b2 equal to c1 by c2 ହୁଏ ତାହେଲେ ଏଠି ହେବ ଅସଂଖ୍ୟ ସମାଧାନ। A1 by a2 is not equal to b1 by b2 ହେଲେ ଗୋଟେ ସମାଧାନ, ସମାଧାନ ମାନେ x ର ଭ୍ୟାଲୁ x y ର ଗୋଟେ ହିଁ ଭ୍ୟାଲୁ ଆସିବ, ଏଠି x y ର ଇନଫିନିଟି ଭ୍ୟାଲୁ ଆସିବ। ଆଉ a1 by a2 equal to b1 by b2 is not equal to c1 c2 ହେଲେ ଏଠି ଆସିବ କୌଣସି ସମାଧାନ ନୁହେଁ, ସମାଧାନ ହେଇପାରିବ ନାହିଁ। ଏଇ ତିନିଟି ଫର୍ମୁଲା ହିଁ ମନେ ରଖିଦେଲେ ଆମେ ଅନୁଶୀଳନୀ 1 ର ସବୁ ଗୁଡ଼ିକ କରିପାରିବା। ଆଉ କେମିତି ଆମେ ଗ୍ରାଫ ଜାଣିବା ପାଇଁ ଟାଣିବା ସେଟା ଜାଣିବା ଦରକାର, ଆଉ y x କୁ ନେଇକି ସମୀକରଣ ଟିକେ ସଜାଇବା ବହୁତ ସାଧା। ଠିକ ଅଛି, ତେବେ ପୁରା ଗୋଟେ ଇଜିଲି କରିବା। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି 7.1 ର, କହୁଛି ନିମ୍ନଲିଖିତ ପ୍ରଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଅନନ୍ୟ ସମାଧାନ ମାନେ ଗୋଟେ ସମାଧାନ, ମାନେ ଏଇ ଫର୍ମୁଲା ଉପରେ ମୋର ପୁରା 7 ନମ୍ବର କ୍ୱେଶ୍ଚିନ୍ଟି ହେଇଯିବ। ତ ପ୍ରଥମେ କ'ଣ କହିଛି, ପ୍ରଥମ equation x minus 2y minus 3 equal to 0, 3x plus ky minus 1 equal to 0। ଦୁଇଟା ଲାଇନରେ କ୍ୱେଶ୍ଚନର ଆନ୍ସର ସଲ୍ଭ ହେଇଯିବ।
ଠିକ ଅଛି। କ'ଣ କହୁଛି? ଯଦି ଅନନ୍ୟ ସମାଧାନ ସମ୍ଭବ ହେଲେ k ର ଭ୍ୟାଲୁ ବାହାର କର। ଇଏ ହେଉଛି a1 କେତେ ହବ? 1। X side ର ଯିଏ ଅଛି ସିଏ ହେଲା a1। ପ୍ରଥମ ଇକ୍ୱେସନ ର ଆମେ କୋଉ ବି ଇକ୍ୱେସନ ରିଭର୍ସ ନେଇପାରିବା, ଆକୁ ପ୍ରଥମ କରିକି ଆକୁ ଦ୍ୱିତୀୟ ଲେଖିପାରିବା, ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ। ତ ପ୍ରଥମ ଇକ୍ୱେସନ ମନେକର ମୁଁ ଏଟାକୁ ପ୍ରଥମ ଆଉ ଏଟାକୁ ଦ୍ୱିତୀୟ ନେଲି, କୋଉଟାକୁ ପ୍ରଥମ କୋଉଟାକୁ ଦ୍ୱିତୀୟ ନେଇପାରିବି। ଯୋଉଟା ପ୍ରଥମ ନେବି ତାର x ର ଯେଟା ସାଇଡରେ ଥିବ କୋଫିସିଏଣ୍ଟ ସିଏ ହବ a1, y ର କୋଫିସିଏଣ୍ଟ ହବ b1, ଯିଏ କନଷ୍ଟାଣ୍ଟ ରହିଲା ସିଏ ହବ c1। ତ ଏଠି x ର କୋଫିସିଏଣ୍ଟ କେତେ? 1, a1, b1 is -2, c1 is -3। କିଛି ନାହିଁ, ପୁରା simple. Next equation, a2 is 3, b2 is k, c2 is -1। ଠିକ ଅଛି। ତାହେଲେ କହୁଛି ଅନନ୍ୟ ସମାଧାନ ମାନେ ଗୋଟେ ସମାଧାନ ଥିବ। ଅନନ୍ୟ ସମାଧାନ ମାନେ ଗୋଟେ ସମାଧାନ, ଗୋଟେ ସମାଧାନ। ଫର୍ମୁଲା କ'ଣ କହୁଛି? A1 by a2 equal to is not equal to b1 by b2, right? ତ ମୁଁ ଏବେ କ'ଣ କରିବି? A1 ର ଭ୍ୟାଲୁ ଅଛି 1, a2 ର ଭ୍ୟାଲୁ ଅଛି 3, not equal to b1 ର ଭ୍ୟାଲୁ ଅଛି -2, b2 ର ଭ୍ୟାଲୁ ଅଛି k। ତାହେଲେ k is not equal to -6। ତାହେଲେ k ର ଭ୍ୟାଲୁ, ଯୋଉ k ର ଭ୍ୟାଲୁ ଅଛି ଆକୁ -6 ଛାଡ଼ିକି କିଛି ବି ମୁଁ ଯଦି ପକେଇବି ତାହାର ଗୋଟେ ସମାଧାନ ଆସିବ, କିନ୍ତୁ -6, ତାହେଲେ k ର ଭ୍ୟାଲୁ -6 ହେଇନଥିବ। K is not equal to -6, ଠିକ ଅଛି। ତାହେଲେ k ର ଭ୍ୟାଲୁ -6 ଛାଡ଼ିକି ମୁଁ କୌଣସି ବି ଭ୍ୟାଲୁ ଯଦି k ର ନେବି, କୌଣସି ବି ରେସନାଲ ନମ୍ବର ଭ୍ୟାଲୁ ଯଦି ମୁଁ ନେବି, 0 ଟୁ ଆରମ୍ଭ କରିକି 1 2 3 4 5 6 କିଛି ବି ମୁଁ ନିଏ, ମାଇନସରେ ବି କିଛି ନିଏ, ଏ ହବ ଖାଲି k equal to -6 ପାଇଁ ଆର ଅନନ୍ୟ ସମାଧାନ ରହିବ ନାହିଁ। ତାହେଲେ k is not equal to -6, ଠିକ ଅଛି। ଏବେ 7 2 ଏବେ ଆମେ କ'ଣ କରିବା ନା ଜଲ୍ଦି ଜଲ୍ଦି କରିବା, ବେଶୀ ଟାଇମ୍ ୱେଷ୍ଟ କରିବାନି। Kx minus y minus 2 equal to 0, 6x plus 2y minus 3 equal to 0। କ'ଣ କହିଛି? A1 by a2 is not equal to b1 by b2। ତାହେଲେ ହେବ k by 6 is not equal to minus 1 by 2। ତାହେଲେ k is not equal to minus 6 by 2, k is not equal to minus 3। ଠିକ ଅଛି। ଏବେ ଆମେ ଆଉ ଗୋଟେ କରିବା। କ'ଣ କହିଛି? ମନେକର ମୁଁ 5 କୁ ଯାଉଛି ସିଧା, ମାନେ ସବୁ ସେମ୍ ଟାଇପ୍ର ଅଛି ତ ବେଶୀ ଟାଇମ୍ ୱେଷ୍ଟ କରିବାନି। X minus ky minus 2 equal to 0। ଏଠି ଅଛି x minus ky equal to 2, ମୁଁ ମାଇନସ୍ଟାକୁ ଲେଫ୍ଟ ସାଇଡ଼କୁ ନେଇ ଆସିଛି। ତାପରେ ଅଛି 3x plus 2y plus 5 equal to 0। ସବୁବେଳେ ଯଦି ମାଇନସ୍ 2ଟା ଏପଟରେ ଥିବ ତାକୁ ତୁମେ c1 ନେଇଯିବ, ମାନେ ସେ କ'ଣ ହେଇଯିବ? ପ୍ଲସ୍ ପ୍ଲସ୍ ହେଇଯିବ। ତ ଏଇ ଯେଉଁ c1 ଆଉ c2 either ସେ ଲେଫ୍ଟ ସାଇଡ଼ରେ ଦୁଇଟା ଯାକ ଥିବେ, ନହେଲେ ରାଇଟ୍ ସାଇଡ଼ରେ ଦୁଇଟା ଯାକ ଥିବ। ଏମିତି ଯଦି ଥିବ x minus ky equal to 2, 3x plus 2y equal to minus 5, ଏମିତି ହବ, ନହେଲେ ସବୁଗୁଡ଼ା ଲେଫ୍ଟ ସାଇଡ଼ରେ ରହିବ। ଠିକ ଅଛି। ତ ଏଠି କହିଛି k ର ଭ୍ୟାଲୁ ବାହାର କର, କ'ଣ ହବ? 1 by 3 is not equal to minus k by 2, ତାହେଲେ minus k is not equal to 2 by 3, ବଜ୍ର ଗୁଣ ହେଇଯିବ। ଆଉ ଗୋଟେ କରିବା, 6 ମୁଁ କରୁଛି, ହେଉଛି 4x minus ky, 4x minus ky equal to 5। Next ଅଛି 2x minus 3y equal to 12। ଠିକ ଅଛି। ତ କ'ଣ ହବ? 4 by 2 is not equal to minus k by minus 3। ଇଏ କ'ଣ ହେଇଯିବ? 2 minus 3 minus 3 cancel ହେଇଯିବ, k is not equal to 6। ଠିକ ଅଛି। ତ ଏଇ ସହିତ 7 ନମ୍ବର କ୍ୱେଶ୍ଚନଟି ସମାପ୍ତ। ସରି, ମୁଁ k equal to minus 6 by 2, ଏଠି minus 3 ହବ, ରାଇଟ୍? ପ୍ଲସ୍ 3 ନୁହେଁ, ମାଇନସ୍ 3 ହବ। ଏବେ ଆମେ 8 ନମ୍ବର କରିବା। 8 ନମ୍ବର କ'ଣ କହିଛି? ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ? A1 by a2 equal to b1 by b2 equal to c1 by c2। ଠିକ ଅଛି, ସିଧା କରିବା, ଆଉ କିଛି ଟାଇମ୍ ୱେଷ୍ଟ କରିବାନି। 7x minus y minus 5 equal to 0, 21x minus 3y minus k equal to 0। ଯଦି ହୁଏ ଅସଂଖ୍ୟ ସମାଧାନ ପାଇଁ ତାହେଲେ କ'ଣ ହେବ? 7 by 21 is equal to minus 1 by minus 3 is equal to minus 5 by minus k। ଯଦି ଆଦିଟା କୋଉଟା ବି ସହିତ ସମାନ କରିପାରିବି, କୋଉଟା ସହିତ ସମାନ କଲେ ବି ସମାନ ହେବ। ଏଇଟା କଲେ 1 by 3 ହେଇଯିବ, ଇଏ କ୍ୟାନସେଲ ହେଇଯିବ, 1 by 3 ଇଏ କ୍ୟାନସେଲ ହେଇଯିବ, k equal to କେତେ ହେବ? 15। ବା 8 ନମ୍ବର ଇକ୍ୱେସନର 2 ନମ୍ବରକୁ ଯିବି। 8x plus 2y minus 9 equal to 0, kx plus 10y Minus 18 equal to 0। ଠିକ ଅଛି, କହୁଛି ଆର କ'ଣ ଅସଂଖ୍ୟ ସମାଧାନ ହେବ। କେ ର ଭ୍ୟାଲୁ ବାହାର କର। ଅସଂଖ୍ୟ ସମାଧାନ ପାଇଁ ଆମେ କ'ଣ ଜାଣିଛେ? 8 by k equal to 2 by 10 equal to 9 by minus 18। 8 by k 1 by 5, 1 by 5, 1 by 2 ସମାନ ହେବ କି? ହେବ ନାହିଁ। ତାହେଲେ ଇକ୍ୱେସନ୍ କ'ଣ ଅଛି? ତାହେଲେ ଇକ୍ୱେସନ୍ଟି ହେଇପାରିବ ନାହିଁ, ଆର ଅସଂଖ୍ୟ ସମାଧାନ ବାହାରି ପାରିବ ହିଁ ନାହିଁ। ତାହେଲେ କୋଶ୍ଚିନ୍ଟି ମୋତେ ଲାଗୁଛି କୋଶ୍ଚିନ୍ଟି ଭୁଲ ଅଛି, କାହିଁକିନା ଏଠି ଯଦି ଆମେ ଦେଖିବା 8 by k 2 by 10 9 by 18, ତାହେଲେ ହବା ଆମ ଫର୍ମୁଲା କ'ଣ କହୁଛି ଅସଂଖ୍ୟ ସମାଧାନ ପାଇଁ? A1 equal to a2 b1 by b2 equal to c1 by c2, A formula ହେବା ଦରକାର। କିନ୍ତୁ ଏଠି b1 by b2 equal to c1 by c2 ହେଉନି। ତ 8 ନମ୍ବର 2 ନମ୍ବର କୋଶ୍ଚିନ୍ ହିଁ ଭୁଲ ଅଛି। ଅସଂଖ୍ୟ ସମାଧାନ ଏଇ ଇକ୍ୱେସନର ଅସଂଖ୍ୟ ସମାଧାନ ହେଇପାରିବ। 8 ନମ୍ବର ଦେଖିବ ଯେ ଅସଂଖ୍ୟ ସମାଧାନ ରହିଲେ ଅସଂଖ୍ୟ ସମାଧାନ ହେଇପାରିବ ନାହିଁ। 2 ବାଇ 10 2 ବାଇ 10 ହେବ 1 ବାଇ 5, 9 ବାଇ 18 ହେବ 1 ବାଇ 2। ତ b1 by b2 is not equal to c1 by c2, ତାହେଲେ ଆର ଅସଂଖ୍ୟ ସମାଧାନ ବାହାରି ପାରିବ ନାହିଁ। ମୁଁ ଆନ୍ସର ଚେକ୍ କଲି, k equal to 40 ଦେଇଛି, କିନ୍ତୁ k equal to 40 ହେଲେ ଏଇଟି ପାଇଁ ଏଇ ଇକ୍ୱେସନ୍ ପାଇଁ ଆମର ଯଦି a1 by a2 equal to b1 by b2 is not equal to c1 by c2 ହୁଏ, ତାହେଲେ ଆମେ ଏଇଟା କ'ଣ ଜାଣିଛେ? ଏଠି ଆମେ ଜାଣିଛେ କୌଣସି ବି ସମାଧାନ ଆସିପାରିବ ନାହିଁ, କୌଣସି ବି ସମାଧାନ ଆସିପାରିବ ନାହିଁ। ତାହେଲେ ଯଦି k equal to ମୋର 40 ଆସିବ, k equal to ଯଦି ମୁଁ 40 ଦେବି, ତାହେଲେ ଇଏ କ'ଣ ହେବ ନା ଏଠି କୌଣସି ଅସଂଖ୍ୟ ସମାଧାନ କ'ଣ କୌଣସି ସମାଧାନ ଆସିବନି। ତାହେଲେ 8 ନମ୍ବର 2 କ୍ୱେଶ୍ଚନଟି ହିଁ ଭୁଲ ଅଛି। ଏବେ ଆମେ ନେକ୍ସଟ ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି? Kx minus 2y plus 6 equal to 0, 4x minus 3y plus 9 equal to 0। କେତେ ହେବ? K by 4 is equal to minus 2 by minus 3 is equal to 6 by 9। K by 4 equal to 2 by 3, ଏଠି 3 କ୍ୟାନସେଲ କରିଦେଲେ ହେବ 2 by 3। ଠିକ ଅଛି, k equal to କେତେ ହେବ ତାହେଲେ? 8 by 3। Fourth କ'ଣ କହିଛି? 2x plus 3y equal to 5, ମୁଁ ଲେଫ୍ଟ ସାଇଡ୍ ନେବି, minus 5 equal to 0 ହେବ। ତାପରେ ଅଛି 6x plus ky minus 15 equal to 0। ଠିକ ଅଛି, ତ ଫର୍ମୁଲା କ'ଣ କହୁଛି? 2 by 6 equal to 3 by k equal to minus 5 by minus 15 ହେବ 1 by 3, 3 by k, 5 minus 5 minus 5 cancel କରିଦେଲେ ହେବ 3 by sorry 1 by 3। ତାହେଲେ k equal to ହେବ ମଲ୍ଟିପ୍ଲାଏ ହେଇଯିବ କ୍ରସ୍ ମଲ୍ଟିପ୍ଲିକେସନ, k equal to 9। ଠିକ ଅଛି, ତ ଏହିପରି ଭାବରେ ବାକି 8 ନମ୍ବର ତୁମେ 5 6 ସବୁ କରିପାରିବ। ମୁଁ ଏବେ 9 ନମ୍ବରକୁ ଯିବି। 9 ନମ୍ବର କ'ଣ କହୁଛି? କେ ର କୋଉ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଅସଙ୍ଗତ ହେବେ। ଅସଙ୍ଗତ ହେବେ ମାନେ ଦୁଇଟି ସମୀକରଣ ପରସ୍ପରକୁ କ୍ରସ୍ କରିବେ ନାହିଁ। ତାହେଲେ ଫର୍ମୁଲା କ'ଣ କହୁଛି? A1 by a2 equal to b1 by b2 is not equal to c1 by c2। ଠିକ ଅଛି, ତାହେଲେ ମୁଁ ପ୍ରଥମ ଇକ୍ୱେସନ ନେବି 8x plus 5y minus 9 equal to 0। Next equation kx plus 10y minus 15 equal to 0। ତାହେଲେ କ'ଣ ହବ? 8 by k equal to 5 by 10 is not equal to 9 by 15। ଠିକ ଅଛି, ତାହେଲେ k ର ଭ୍ୟାଲୁ କେତେ ହବା ଦରକାର? 10 into 8 by 5, 16। ଠିକ ଅଛି, ତ k ର ଭ୍ୟାଲୁ ହବା ଦରକାର 16। ନେକ୍ସଟ କୁ ଯିବା, କ'ଣ କହିଛି? 2 ନମ୍ବର କରୁନି, ମୁଁ ସିଧା 4 ନମ୍ବରକୁ ଯାଉଛି। 2 ନମ୍ବର ପୁରା ଏକ୍ଜାକ୍ଟଲି ସେମ୍। 4 ନମ୍ବର କରିବା kx minus y minus 2 equal to 0, 6x minus 2y minus 3 equal to 0। ତାହେଲେ କ'ଣ ହବ? A1 by a2 k by 6 equal to minus 1 by minus 2 is not equal to minus 2 by minus 3। ଠିକ ଅଛି, ତାହେଲେ k equal to କେତେ ହବ? ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, 6 by 2 is not equal to 2 by 3। ଏହା କିଛି ଆମର ଦରକାର ନାହିଁ, ମୁଁ କ୍ୟାନସେଲ କରିଦେଲି, k equal to ରହିବ 3।
ଏଟା ମୋର ଦରକାର ନାହିଁ। ଏଟା କ'ଣ କେ ର ଭ୍ୟାଲୁ ମୋତେ ପଜିଟିଭରେ ଦରକାର ଯେ କେ ର ଭ୍ୟାଲୁ ଯଦି 3 ହେବ, ତାହେଲେ ମୁଁ ଯଦି ଏଇ ଦୁଇଟାର ମୋତେ କମ୍ପେୟାର କରିବି। ମୁଁ କାହିଁକି ଏଟା ସହିତ କମ୍ପେୟାର କରୁନି? ମୁଁ ଦେଖିବି ଯେ କେ ର ଭ୍ୟାଲୁ ମୁଁ ଏଠି ମନେକର କରିଥାନ୍ତି କମ୍ପେୟାର, କେ ର value is not equal to କେତେ ହେଇଥାନ୍ତା? 6 into 2 by 3, ଯେହେତୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, k is not equal to 4। ଠିକ ଅଛି। K is ଯଦି not equal to 4 ହୁଏ, ମୁଁ ତାହେଲେ k equal to କେତେ ନେଇପାରିବି? 1 ବି ନେଇପାରିବି। ଯଦି k equal to ନେଇଯିବି 1, ତାହେଲେ ଇଏ କେତେ ହେଇଯିବ? 1x minus y minus 2, 6x minus 2y minus 3। ତାହେଲେ ଇଏ କେତେ ହେଇଯିବ? 1 by 6, ଆଉ ଇଏ ହେଇଯିବ minus 4 minus 2 minus 1 କଟିଗଲା, ହେଇଯିବ 4 by 2। ତାହେଲେ 2 1 by 6 is not equal to 2। ତାହେଲେ ଆ ଦୁଇଟାର କ'ଣ ହେଇଯିବ ବୁଝିପାରୁଛ? ଗୋଟେ ସିଙ୍ଗଲ ମାନେ ଦୁଇଟା ସରଳ ରେଖା ଗୋଟେ ଲାଇନରେ ଛେଦ କରୁଛନ୍ତି। Formula a1 by a2 is not equal to b1 by b2 ଯଦି ହୁଏ, ଠିକ ଅଛି, ତାହେଲେ ଆମର ଏଇ ଫର୍ମୁଲାଟା ଭୁଲ ହେଇଯିବ। ତ ମୁଁ ଯେତେବେଳେ ଏମିତି ବାହାର କରିବି, ମୋତେ a1 by a2 equal to b1 by b2 ଏଇ ପରସେଣ୍ଟଟି ନେବାକୁ ପଡ଼ିବ। ମୁଁ ଆ ସହିତ କମ୍ପେୟାର କରିବି ନାହିଁ। ଠିକ ଅଛି। 1 ଏଇଠି ସହିତ ଶେଷ ହେଲା। ତୁମମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ତୁମକୁ କେମିତି ଲାଗୁଛି ଏ ଭିଡ଼ିଓ, ଯେ କ'ଣ ଆଉ କିଛି ବୁଝିବାର ଡାଉଟ୍ ଅଛି କମେଣ୍ଟ କର, ତାହେଲେ ମୁଁ ଜାଣିପାରିବି। ଆଉ ସେୟାର କର ନିଜ ପିଲା ସାଙ୍ଗମାନଙ୍କ ସହିତ, ତ ସେମାନେ ବି ଜାଣିପାରିବେ ଯେ ଏମିତି ଗୋଟେ ଚ୍ୟାନେଲ୍ ଅଛି, ଆଉ ସେ ଭିତରେ ସେମାନେ ପଶିକି ବହୁତ ଟାଇପ୍ର ସଲ୍ୟୁସନ୍ ପାଇପାରିବେ। ତ ଏମିତି ଆଗକୁ ଆହୁରି ଭିଡ଼ିଓ ଆସିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତ ତୁମ ଆଉ ବେଲ୍ ଆଇକନ୍ ଯେଉଁ ଅଛି ତାକୁ କ୍ଲିକ୍ କର, ତ ଯେବେ ମୁଁ ନୂଆ ଭିଡ଼ିଓ ବନେଇବି ତୁମମାନଙ୍କ ପାଖକୁ ଆସିବ, ତୁମେମାନେ ଦେଖିପାରିବ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.